ଏପଟେ ସୀତୁନୁ ଦେଖନ୍ତୁ, ଖାଇବାରେ ବ୍ୟସ୍ତ। ଏ ବୋପା ସୀତୁନୁ!
କୁରୁକୁରିରେ ଗୋଳେଇ ଖାଉଛି।
କୁରୁକୁରିରେ ପୁଣି ଗୋଳେଇ ଖାଉଛି। ଏଇଠି ଦେଖନ୍ତୁ, କୁରୁକୁରି ତରକାରୀ ଗୋଳେଇ ଖାଉଛି। ଏପଟେ ମିଲୁ, ଏପଟେ ଚନ୍ଦନ ଚୋପା।
ଚୁଟି ଦେଖୁନ।
ମିଲୁ।
ନାହିଁ ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ତ ଖାଇ ବଇଛୁ ଆଉ।
କଣ ସତ ଖାଇବି?
ସବସ୍କ୍ରାଇବ।
ସୀତୁନୁ, କିଛି କହିବ?
ସବସ୍କ୍ରାଇବ କରନ୍ତୁ।
ବର୍ତ୍ତମାନ ଆମ ନାଟକ ତ ଶେଷ ହେଇଯାଇଛି। ବର୍ତ୍ତମାନ ବସିକି ଆମେ ରୁଟି, ତରକାରୀ ଆଉ କୁରୁକୁରି ଖାଉଛୁ। ଏତିକି କହିବି, ଖାଇବାରେ ଟିକେ ବିଜି ଅଛି। ବାନା ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ ଆଉ ହଁ ପୁରା ଡେଲି ବ୍ଲଗକୁ ବି ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ।
ଏପଟେ ରାହୁଲ ଭାଇ ଶୋଇଛନ୍ତି କୁଙ୍ଗୁଡ଼ିରେ। ଏଇଠି ଲଖଣୀ, ବିଶିଷ୍ଟ କଳାକାର ଲଖଣୀ, ବୀରବଲ।
ମତେ କଥା ତରକାରୀ ଦିଅ।
ବୀରବଲ।
ନମସ୍କାର। ଆଉ ଆମର ଆଜି ନାଟକ ସରିଯାଇଛି। ଆମର ଆଜି ନାଟକ ଚାଲିଥିଲା ନୟାଗଡ଼ କୋଉ ଅଞ୍ଚଳ ଥିଲା?
ଲଙ୍କଦୋଳି।
ଲଙ୍କଦୋଳି ଚାଲିଥିଲା। ଆଉ ଦର୍ଶକ ବି ବହୁତ ଭଲ କହିଲେ ଆମକୁ, ବହୁତ ଭଲ ଲାଗିଲା ଆମକୁ ଶୁଣିକି। ଆଉ ବାନା ଭାଇ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଜୟ ଯାତ୍ରା ବଜରଙ୍ଗୀ।
ଜୟ ବଜରଙ୍ଗୀ। ଏପଟେ ଦେଖନ୍ତୁ, ମାନେ ଶୋଇଛନ୍ତି ପୁରା ହାଲିଆରେ। ଚିଣ୍ଟୁ ଶୋଇଛି, ତା ଦେହ ଭଲ ନାହିଁ, ଜ୍ୱର ହେଉଛି। ଏପଟେ ଆମ ଧୁମ ଅଛି। ଧୁମ, କହ।
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନେ। ଏବେ ତ ଆମର ନାଟକ ସରିଯାଇଛି। ଏବେ ଆମେ ଗାଁକୁ ଯିବାକୁ ଗାଡ଼ି ଫାଡ଼ି ଲୋଡ଼ ଲାଡ଼ କରିକି ଗାଁକୁ ଏବେ ବର୍ତ୍ତମାନ ବାହାରିବୁ। ଆଉ ବାନା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଏପଟେ ବଗ ଭାଇ କ୍ଷୀରିକି ତରକାରୀ ରାନ୍ଧି ଦଉଛନ୍ତି। କଣ ବଗ ଭାଇ? ଖାଲି ତରକାରୀ ଖାଉଛ କଣ?
ନାଇଁ ତ କିଛି, ଆଉ କଣ?
ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ।
ଖାଇବ।
ଆଉ କିଛି କୁହନ୍ତୁ, ଖାଇବ ସେ ତ। ଆଜି କୋଉଠି କଣ ଥିଲା?
ବହୁତ ଖୁସି ଲାଗୁଛି। ଆଜି ଦେଉଳିରେ ଆମର ନାଟକ ଚାଲିଥିଲା, ଲବକୁଶ ସଇଲା। ସେଇଠି ଖାଇବା ଖାଉଛୁ ପ୍ରାୟ ରାତି 3ଟା। କଳାକାର ଜୀବନ, କେତେବେଳେ ଖାଇବା ପିଇବା କେତେବେଳେ ସଦାବେଳେ ଠିକ୍ ରୁହେନି। ତଥାପି ଚାଲିଛି ନାଟକ। ସରିଲା, ଭଲରେ ଭଲରେ ନାଟକଟି ହେଇଗଲା। ଆଉ ପରଦିନ କେଉଁଠି ଅଛି?
ପରଦିନ କେଜାଣି, ପରଦିନ କୋଉଠି ଅଛି?
ପରଦିନ କୋଉଠି ଅଛି କହିପାରିବିନି, କିନ୍ତୁ
ପରଦିନ ନାଟକଟି ନିଶ୍ଚୟ ଆପଣ କମେଣ୍ଟ କଲେ ସେ ଜଣେଇବେ, ମ୍ୟାନେଜର କହିନାହାନ୍ତି। ପରଦିନ ଆପଣ ପାଖାପାଖି ପୋଗ୍ରାମ ନିହାତି ଆସିବେ ଦର୍ଶକ ବନ୍ଧୁମାନେ। ଆଉ ବାନା ଭାଇଙ୍କ channel like, comment, share, subscribe କରିବେ। ଜୟ ବଜରଙ୍ଗ।
ଏପଟେ ଆମର ଲଖଣୀ ଭାଇ ଅଧିକାରୀ ଶୋଇଛନ୍ତି, ହାଲିଆ ହେଇକି ଦେଶର କାମ କରୁଛନ୍ତି, ହାଲିଆ ହେଇକି ଶୋଇଛନ୍ତି। ଏପଟେ ଆମର ଜିନିଷ ଥୁଆ ହେଇଛି, କିନ୍ତୁ ଲୋଡ଼ ଲାଡ଼ ହେବ। ବର୍ଷା ହେଉଛି, ବର୍ଷାରେ ନାଚ ଚାଲିଥିଲା। ଏପଟେ କିବୋର୍ଡ଼ ଏଇଠି ଥୁଆ ହେଇଛି ସବୁ। ଏପଟେ ଆମ ସଙ୍ଗାତେ ଅଛନ୍ତି। ସଙ୍ଗାତେ, କିଛି କୁହ।
କଣ କହିବ, ନାଟକ ସରିଗଲା।
ନାଚ ସରିଗଲା, ଏବେ କୁଆଡ଼େ ଯିବା?
ଏବେ ଗାଁ ଘରକୁ।
ଦୋକାନ ଆଡ଼େ ଯିବା।
ଦୋକାନ ବନ୍ଦ ଅଛି।
ନମସ୍କାର। ଆମ ବାନା ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ରୁଟି ଦରକାର କି?
ଫୁଲେଇ ଫୁଲେଇ। ବ୍ଲଗ ଚାଲିଛି ଏବେ। ଦର୍ଶକ ବନ୍ଧୁମାନଙ୍କୁ କିଛି କୁହ। ଜୋରିଆ ଟିକେ କୁହ, ଜୋରିଆ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଯାତ୍ରା ବଜରଙ୍ଗୀର ଛୋଟିଆ କଳାକାର କସ୍ତୁରୀ। ଆମର ଆଜି ନାଚ ହେଉଥିଲା, ଏଇଟା କୋଉ ଗାଁ?
ରଙ୍କଦେଉଳି।
ରଙ୍କଦେଉଳିରେ ଲବକୁଶ ବହି ନାଟକ ଚାଲିଥିଲା। ତ ଆମ ସବୁ ଯାତ୍ରା ବଜରଙ୍ଗୀର କଳାକାରମାନେ ନାଟକ ଆମର ସରିଗଲା, ଆଉ ଅଧଘଣ୍ଟା ହେବ ନାଟକ ସରିଲା। ତ ବର୍ଷା ହେଉଛି ବୋଲି ସମସ୍ତେ ଖାଇ ପିଇକି ମଜାମସ୍ତି କରୁଛନ୍ତି। ବର୍ଷା ଛାଡ଼ିଲେ ସମସ୍ତେ ଗାଁକୁ ଯିବୁ। ଆଉ ବାନା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ।
ଏପଟେ ଭାଇ ଶୋଇଛନ୍ତି ଆମର। କିନ୍ତୁ ମ୍ୟାନେଜରଙ୍କର 25 ପିଲା ଚଳେଇବାଟା ବହୁତ କଷ୍ଟ। ଭାଇ ବହୁତ ହାଲିଆରେ ଟିକେ ରେଷ୍ଟ ନେଇଛନ୍ତି, ତାପରେ ପୁଣି ଗାଡ଼ି ଚଲେଇକି ଯିବେ। ବହୁତ ବଢ଼ିଆ ଆଉ ଚାଲିଛି, ହସ ଖୁସିରେ ଚାଲିଛି। ରେଷ୍ଟ ନେଇଛନ୍ତି ଭାଇ, ଆଉ ସମସ୍ତଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି, ଏତିକି ଖୁସି ଲାଗୁଛି।
ଆଉ ଦେଖିଲେ ତ ଆମ ପ୍ରିଣ୍ଟିଂ ରୁମ୍ର କେମିତି କଣ ସବୁ ପିଲାମାନେ ମଜାମସ୍ତି କରୁଛନ୍ତି ଏବେ। ଏପଟେ ଦେଖନ୍ତୁ, ଇଏ ଷ୍ଟାଫ୍ ବସିଲେ କ୍ଷୀରି ବାଟି, କ୍ଷୀରି ଖିଆ ପାଟି। ଆଉ ଏପଟେ ତ ଚୁଲି ବାବୁ ଶୋଇଛନ୍ତି ପୁରା ପଲା ଭଳିଆ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ଯାତ୍ରା ବଜରଙ୍ଗୀ।